ସମସ୍ତେ ଏଇ ଜାଗାରେ ବସିଥିବେ, ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ମୁଇଁ ଶୁଣ, ଆପଣ ହେଟା ନାଇଁ କହୁନ୍, ଆଉ ଆପଣ ହେଟା ନାଇଁ, ଆଉ ଏଇଟା ଗୋଟେ collector office.
It is up to you, ma'am. It is up to you, ma'am. ଆପଣ କୋଉଠି ୱେଟ୍ କରିବେ, ଆପଣ ସେଇଠି your Yes.
That is up to me na, that is why I'm waiting here. Then tell the collector come here.
ମୁଁ କହିଲି ma'am, collector is in VC, ma'am.
ଆପଣ କଲେକ୍ଟର କେ କହୁନ୍, ଡାକୁନ୍ ଜାଗାକେ, ଆମେ ଅଛୁ ଏଇ ଜାଗାରେ। That is not my problem.
Collector is in VC.
I'm waiting here.
Collector is in.
ଚାଷୀଙ୍କୁ କ୍ଷତିପୂରଣ ଦାବି କରିଲେ ବିଜେଡି ଦଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ, ପୋଲିସ ସହ ମୁହାଁମୁହିଁ ହେଲେ। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ବିଶେଷ ଭାବରେ ହୀରାକୁଦ ଜଳସେଚିତ ଅଞ୍ଚଳ ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରବି ଧାନ ଫସଲର ଧାନ ଅମଳ ଓ ସଂଗ୍ରହ ସମୟରେ ବର୍ଷା ହେବା ଯୋଗୁଁ କ୍ଷେତ ଖଳାରେ ରହିଥିବା ଧାନ ଉଜୁଡ଼ି ଯାଇଛି। ସେଭଳି ବର୍ଷା ଯୋଗୁଁ ବିଲରେ ଅମଳ ହୋଇନଥିବା ଧାନ ଅମଳ ହୋଇ ବିଲରେ ପଡ଼ି ରହିଥିବା ପେଟା ଧାନ, ବିଲରେ ଥିବା ଧାନ ଓ ବଜାର ପ୍ରାଙ୍ଗଣରେ ବିକ୍ରି ନ ହୋଇ ଭିଜି ଗଜା ହୋଇଥିବା ଚାଷର କଷ୍ଟୋପାର୍ଜିତ ଧାନ ଫସଲ ଓ ଧାନର ଅଭୂତପୂର୍ଣ୍ଣ କ୍ଷୟକ୍ଷତି ଘଟିଛି, ଯାହାଫଳରେ ଚାଷୀର ମେରୁଦଣ୍ଡ ତଥା ମାନସିକ ସ୍ଥିତି ଏବେ ଦୋହଲି ଯାଇଛି। ଏ ପରିସ୍ଥିତିରେ ଚାଷୀଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଧାନ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ ସରକାରୀ ଘୋଷଣା ସହିତ ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଥିବା ଧାନକୁ ବିନା କଟନୀ ଛଟନୀରେ ତୁରନ୍ତ କ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସ୍ୟାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାହିଁ। ତେଣୁ ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଯାଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସ ଇନକ୍ଲୁଡ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ୍ କରୁନ୍ ତଥା ଚାଷୀମାନକେ ବି ଆଡ୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛି। ତ ଯେନ୍ କୁହାଯାଏସି ନା, ବରଗଡ଼ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବ।
ତେବେ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଇଟାର ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗିଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛି। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡ଼ରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆହେଉଛି, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହେଉଛି, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକିରି ତାର ଧାନ ବିକ୍ରି ହଉଛେ। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ୍ 100 ପ୍ୟାକେଟ୍ ଧାନ ନେଇକିରି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ବୁକ୍ ସର୍କୁଲାର 47 ଅନୁସାରେ ଗୋଟେ କଲେକ୍ଟର ତାଙ୍କୁ ରିସିଭ୍ କରବା କଥା, ତାଙ୍କର କଥା ଶୁଣବାର କଥା, ତାଙ୍କର ସେ ଦାବିକେ ଗ୍ରହଣ କରବାର କଥା। କିନ୍ତୁ କଲେକ୍ଟର ବୁକ୍ ସର୍କୁଲାର 47 ନୁହେଁ ପଢ଼ନ୍ତେନ୍। ଇଟା ବି ଓଡ଼ିଶା ସରକାରକେ ଗୋଟେ ଚେତାବନୀ ଏ, ଯେତେବେଳେ ଲୋକ ପ୍ରତିନିଧିକେ ଏମାନେ ଗୁରୁତ୍ୱ ନେ ଦେବାର, ସମ୍ମାନ ନେ ଦେବାର, ତାହେଲେ ସେ ଜାଗାରେ ଗଣତନ୍ତ୍ର ବୋଲବାର ଜିନିଷଟେ ନାଇଁନ। ମୋହନ ମାଝୀଙ୍କର ସରକାର, ବିଜେପି ସରକାରରେ ବର୍ତ୍ତମାନ ଗଣତନ୍ତ୍ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷା ବିପର୍ଯ୍ୟସ୍ତ ଏବଂ ଚାଷୀ ମାରଣ, ମହିଳା ମାରଣ, ଗରିବ ମାରଣ ନୀତି ଏ ସରକାରର ପ୍ରାଥମିକତା।
ତେବେ ଦାବିପତ୍ର ଗ୍ରହଣ ପାଇଁ ଜିଲ୍ଲାପାଳ ନ ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଜିଲ୍ଲା ବିଜେଡି କର୍ମୀ ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆଉ ଏହା ସହିତ କଥା କଟାକଟି ବି ହୋଇଥିଲେ। ତେବେ ଚାମ୍ବରରେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ସେମାନେ ସେଠାରେ ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।